ଧାମନଗର ଉପନିର୍ବାଚନ ଫଳାଫଳକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଜନସମର୍ଥନକୁ ନେଇ ସମ୍ମାନ କରୁଛନ୍ତି, ଜନସମର୍ଥନକୁ ମୁଁ ସମ୍ମାନ କରୁଛି, ଓଡ଼ିଶାବାସୀ ସବୁବେଳେ ବିଜେଡି ସହିତ ଅଛନ୍ତି ବୋଲି କହିଛନ୍ତି ସିଏମ୍। ବିଜେପିର ଦିଗଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିବାରୁ ଆସନରେ ବିଜେପିର ବିଜୟ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାମନଗର ଉପନିର୍ବାଚନ ଫଳାଫଳକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସମର୍ଥନକୁ ମୁଁ ସମ୍ମାନ କରୁଛି, ଓଡ଼ିଶାବାସୀ ସବୁବେଳେ ବିଜେଡି ସହ ଅଛନ୍ତି ବୋଲି କହିଛନ୍ତି ସିଏମ୍। ବିଜେପିର ଦିଗଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିବାରୁ ଆସନରେ ବିଜେପିର ବିଜୟ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନ ଫଳାଫଳକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଜନସମର୍ଥନକୁ ନେଇ ସମ୍ମାନ କରୁଛନ୍ତି, ଜନସମର୍ଥନକୁ ମୁଁ ସମ୍ମାନ କରୁଛି, ଓଡ଼ିଶାବାସୀ ସବୁବେଳେ ବିଜେଡି ସହିତ ଅଛନ୍ତି ବୋଲି କହିଛନ୍ତି ସିଏମ୍। ବିଜେପିର ଦିଗଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିବାରୁ ଆସନରେ ବିଜେପିର ବିଜୟ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାମନଗର ଉପନିର୍ବାଚନ ଫଳାଫଳକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସମର୍ଥନକୁ ମୁଁ ସମ୍ମାନ କରୁଛି, ଓଡ଼ିଶାବାସୀ ସବୁବେଳେ ବିଜେଡି ସହ ଅଛନ୍ତି ବୋଲି କହିଛନ୍ତି ସିଏମ୍। ବିଜେପିର ଦିଗଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିବାରୁ ଆସନରେ ବିଜେପିର ବିଜୟ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନ ଫଳାଫଳକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଜନସମର୍ଥନକୁ ନେଇ ସମ୍ମାନ କରୁଛନ୍ତି, ଜନସମର୍ଥନକୁ ମୁଁ ସମ୍ମାନ କରୁଛି, ଓଡ଼ିଶାବାସୀ ସବୁବେଳେ ବିଜେଡି ସହିତ ଅଛନ୍ତି ବୋଲି କହିଛନ୍ତି ସିଏମ୍। ବିଜେପିର ଦିଗଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିବାରୁ ଆସନରେ ବିଜେପିର ବିଜୟ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାମନଗର ଉପନିର୍ବାଚନ ଫଳାଫଳକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସମର୍ଥନକୁ ମୁଁ ସମ୍ମାନ କରୁଛି, ଓଡ଼ିଶାବାସୀ ସବୁବେଳେ ବିଜେଡି ସହ ଅଛନ୍ତି ବୋଲି କହିଛନ୍ତି ସିଏମ୍। ବିଜେପିର ଦିଗଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିବାରୁ ଆସନରେ ବିଜେପିର ବିଜୟ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନ ଫଳାଫଳକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଜନସମର୍ଥନକୁ ନେଇ ସମ୍ମାନ କରୁଛନ୍ତି, ଜନସମର୍ଥନକୁ ମୁଁ ସମ୍ମାନ କରୁଛି, ଓଡ଼ିଶାବାସୀ ସବୁବେଳେ ବିଜେଡି ସହିତ ଅଛନ୍ତି ବୋଲି କହିଛନ୍ତି ସିଏମ୍। ବିଜେପିର ଦିଗଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିବାରୁ ଆସନରେ ବିଜେପିର ବିଜୟ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାମନଗର ଉପନିର୍ବାଚନ ଫଳାଫଳକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସମର୍ଥନକୁ ମୁଁ ସମ୍ମାନ କରୁଛି, ଓଡ଼ିଶାବାସୀ ସବୁବେଳେ ବିଜେଡି ସହ ଅଛନ୍ତି ବୋଲି କହିଛନ୍ତି ସିଏମ୍। ବିଜେପିର ଦିଗଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିବାରୁ ଆସନରେ ବିଜେପିର ବିଜୟ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନ ଫଳାଫଳକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଜନସମର୍ଥନକୁ ନେଇ ସମ୍ମାନ କରୁଛନ୍ତି, ଜନସମର୍ଥନକୁ ମୁଁ ସମ୍ମାନ କରୁଛି, ଓଡ଼ିଶାବାସୀ ସବୁବେଳେ ବିଜେଡି ସହିତ ଅଛନ୍ତି ବୋଲି କହିଛନ୍ତି ସିଏମ୍। ବିଜେପିର ଦିଗଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିବାରୁ ଆସନରେ ବିଜେପିର ବିଜୟ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାମନଗର ଉପନିର୍ବାଚନ ଫଳାଫଳକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସମର୍ଥନକୁ ମୁଁ ସମ୍ମାନ କରୁଛି, ଓଡ଼ିଶାବାସୀ ସବୁବେଳେ ବିଜେଡି ସହ ଅଛନ୍ତି ବୋଲି କହିଛନ୍ତି ସିଏମ୍। ବିଜେପିର ଦିଗଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିବାରୁ ଆସନରେ ବିଜେପିର ବିଜୟ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଧାମନଗର ଉପନିର୍ବାଚନ ଫଳାଫଳକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ। ଜନସମର୍ଥନକୁ ନେଇ ସମ୍ମାନ କରୁଛନ୍ତି, ଜନସମର୍ଥନକୁ ମୁଁ ସମ୍ମାନ କରୁଛି, ଓଡ଼ିଶାବାସୀ ସବୁବେଳେ ବିଜେଡି ସହିତ ଅଛନ୍ତି ବୋଲି କହିଛନ୍ତି ସିଏମ୍। ବିଜେପିର ଦିଗଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିବାରୁ ଆସନରେ ବିଜେପିର ବିଜୟ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାମନଗର ଉପନିର୍ବାଚନ ଫଳାଫଳକୁ ସ୍ୱାଗତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନସମର୍ଥନକୁ ମୁଁ ସମ୍ମାନ କରୁଛି, ଓଡ଼ିଶାବାସୀ ସବୁବେଳେ ବିଜେଡି ସହ ଅଛନ୍ତି ବୋଲି କହିଛନ୍ତି ସିଏମ୍। ବିଜେପିର ଦିଗଙ୍ଗତ ବିଧାୟକ ବହୁତ ଲୋକପ୍ରିୟ ଥିବାରୁ ଆସନରେ ବିଜେପିର ବିଜୟ ହୋଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।